ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକଠାରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସର୍ବପ୍ରଥମ ସମ୍ମିଳନୀ ଆୟୋଜନ କରାଯାଇଥିଲା ଓ ଏହି ସମ୍ମିଳନୀରେ ନୂଆପଡ଼ା ଜିଲ୍ଲା ପାଇଁ ଏକ ନୂତନ କମିଟି ଗଠନ କରାଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସହ ସମ୍ପାଦକ କ୍ଷୀରୋଦ ସିଂ ଦେଓ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦର ସଭ୍ୟ ଏନ୍ ଗୋପାଳ ଉପସ୍ଥିତ ଥିଲେ। ନୂତନ କମିଟିରେ ନିର୍ବାଚିତ ହୋଇଥିବା ସଦସ୍ୟଙ୍କ ନାମ ବଂଶୀଧର ପ୍ରଧାନୀ, ରାଜକୁମାର ରାଉତ ସମ୍ପାଦକ ଓ ଧନେଶ୍ୱର ବଞ୍ଚର ସହ ସମ୍ପାଦକ, ବିଶ୍ୱନାଥ କଟା କୋଷାଧ୍ୟକ୍ଷ, ସଞ୍ଜୀବ ବଞ୍ଚର, ଲକ୍ଷ୍ମୀ ତାଣ୍ଡି, ସରୋଜିନୀ ପ୍ରଧାନୀ, ଲଳିତା ଶବର, ଯୋଗଧ୍ୟାନ ବାରିକ, ନୃପ ପଟେଲ, ଭଦେବ ବେହେରା, ଆନନ୍ଦୀ ଚରଣ ସାହ, ହରସିଂ ନାଗ, ପରମେଶ୍ୱର ନାୟକ, କେଦାରନାଥ ମାଝୀ, ଯୋଗେଶ ଚନ୍ଦ୍ରକାର ଓ ପ୍ରକାଶ ଯାଦବ ସଦସ୍ୟ ନିର୍ବାଚିତ ହୋଇଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ କମିଟିରେ 7 ଜଣ ସଦସ୍ୟଙ୍କୁ ନିର୍ବାଚିତ କରାଯାଇଥିଲା। ଏହି 7 ଜଣଙ୍କୁ ଜିଲ୍ଲାର ସବୁ କାର୍ଯ୍ୟକ୍ରମ କରିବାର ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା ପରିଚୟ ଦେଇକି କୁହନ୍ତୁ।
ମୋ ନାଁ ହେଲା ଏନ୍ ଗୋପାଳ। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦର ସଭ୍ୟ ଆଉ ଆମର ଏଇ ଅଞ୍ଚଳର ବିଦ୍ୟୁତ ଉପଭୋକ୍ତାମାନଙ୍କର ବି ମୁଁ ସାଧାରଣ ସମ୍ପାଦକ। ଆଜି ଆମେ ଏଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନୂଆପଡ଼ା ଜିଲ୍ଲାରେ ସର୍ବପ୍ରଥମ ସମ୍ମିଳନୀ ଆମେ ଆରମ୍ଭ କରିଛୁ। ଆଶା କରୁଛୁ ଏଇ ଜନସାଧାରଣମାନଙ୍କୁ ତାଙ୍କର ଦୁଃଖ ଦୁର୍ଦ୍ଦଶାରୁ, ତାଙ୍କର କଷଣ ଶୋଷଣରୁ ମୁକ୍ତ କରିବା ପାଇଁ ଏଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୂଆପଡ଼ା ଜିଲ୍ଲା ଅଗ୍ରଗାମୀ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ମୋ ନାଁ ସଜନା ବଞ୍ଚୁ, ନୂଆପଡ଼ା।
ଆଚ୍ଛା, ଆପଣ ଏଇଟା ଯେନ୍ ପ୍ରୋଗ୍ରାମ କରିଛନ୍, ଏଇଟା ଆପଣ କେଁ ପଦବୀ ମିଳିଲା ଆପଣକେ?
ହଁ ଆଜ୍ଞା। ଏଟା ଲେବର ତରଫେ କରିଛୁ ଆଜ୍ଞା। ଗରିବ ଦୁଃଖୀ ବେଟ୍ କୋଟ୍ ସବୁ ବୁହା କେଡ଼ା କରୁଛତ୍, ଖାଉଛତ୍। ଗରିବ ଦୁଃଖୀ କିଛି ଯେତେବେଳେ ମେଣ୍ଟ ବୋଇଲେ ସେତେବେଳେ ଗରିବ ବାଟେ ଖାଉଛତ୍। ଟୋକନି ପୁଞ୍ଜି ଧରଲେ ତ ଆଜ୍ଞା ଖାବାକେ ମିଲୁଛେ। ଯେତେବେଳେ ଭୂତି ଗଲେ ସେତେବେଳେ ଲୋକ ଖାଉଛୁଁ ଆମେ। ନିଷ୍ପତ୍ତି ଗରିବ ଦୁଃଖୀ ମାନେ ସେମାନର କିଏ ଦେଖିବାକୁ ଲୋକ ନାହିଁ। ଏଇଛନ୍ ଭୂତି ଗଲେ ତ ଆଜ୍ଞା 150 ଟଙ୍କା, 200 ଟଙ୍କା ଭୂତି ମିଲୁଛେ। ସେଥିର୍ଲାଗି ଆଜ୍ଞା ଏଇଟା ମିଟିଂ କରିଛୁ, ଆମେ ଆଲୋଚନା କରିଛୁ, ମା ଭଉଣୀ ମାନକେ ସବକେ ଡକେଇଛୁ।
ନା ପରିଚୟ ଦେଇକରି ଟିକେ କହୁନ୍।
ମୋ ନାଁ ବଂଶୀଧର ପ୍ରଧାନୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୂଆପଡ଼ା ଜିଲ୍ଲା ସମ୍ପାଦକ।
ଆଚ୍ଛା, ଆପଣଙ୍କୁ ଏବେ ସମ୍ପାଦକ ପଦବୀ ଏଇଟା ଯେନ୍ 17 ଲୋକକେ ଯେନ୍ ଦାୟିତ୍ୱ ଦିଆହେଲା, ଏଥିର ବାରେ କିଛି କହୁନ୍।
17 ଆମର ନୂଆପଡ଼ା ଜିଲ୍ଲାର ସବୁ ଦୁର୍ନୀତି ଚାଲିଛି। ସେଥିପାଇଁ ଆମ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆମେ ପାର୍ଟିଟା ଏଇନା କରାହେଇଛି ସାର୍।
ପାର୍ଟିର ରାଜ୍ୟ ସହ ସମ୍ପାଦକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାଂଗଠନିକ ସମ୍ବିଧାନ ମୁତାବକ ପ୍ରତି 3 ବର୍ଷରେ ଆମର ଶାଖା, ଜୋନ୍, ଜିଲ୍ଲା ଏବଂ ରାଜ୍ୟ ତଥା ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସେ ପରିପ୍ରେକ୍ଷୀରେ ପୁରୀଠାରେ ଆଗାମୀ ସେପ୍ଟେମ୍ବର 9, 10, 11 ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ସେଥିରେ ଆମର ଜାତୀୟ ସାଧାରଣ ସମ୍ପାଦକ ସାଥୀ ଡି ରାଜା ସମେତ ବହୁ କେନ୍ଦ୍ରୀୟ ନେତୃତ୍ୱ ସେଠାରେ ଯୋଗ ଦେବେ। ଏବଂ ଏ ସମ୍ମିଳନୀମାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଗତ 3 ବର୍ଷରେ ଯାହା ସବୁ ଆମେ ନିଷ୍ପତ୍ତି ନେଇଥିଲୁ ସାଂଗଠନିକ ଭାବରେ, ରାଜନୈତିକ ଭାବରେ ଏବଂ ସାମାଜିକ ସୁରକ୍ଷା ପାଇଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ। କେତେ ଆମେ ସଫଳ ହେଇଛୁ, କେତେ ବିଫଳ ହେଇଛୁ, ସେ କଥା ଏ ସମ୍ମିଳନୀରେ ଆମର ଉଲ୍ଲେଖ ରହିବ ଏବଂ ୟା ଉପରେ ସମୀକ୍ଷା ମଧ୍ୟ ହେବ। ତା ସହିତ ଆଗାମୀ 3 ବର୍ଷ ପାଇଁ ଆମେ ରାଜନୈତିକ ସାଂଗଠନିକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ, ଯେଉଁ କାର୍ଯ୍ୟକ୍ରମ ଭିତରେ ଆଗାମୀ 3 ବର୍ଷ ଆମର ସାଂଗଠନିକ କ୍ଷେତ୍ରରେ ଶାଖା, ଜୋନ୍, ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତରରେ ସେଟା କାର୍ଯ୍ୟକାରୀ କରାଯିବ। ଏ ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ବିଜେପି ଆସିଲା ପରଠାରୁ ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସାର୍ବଭୌମତ୍ୱ ଆଜି ବିପନ୍ନ। ସବୁ କ୍ଷେତ୍ରରେ ଆଜି ଆକ୍ରମଣ ହେଇଛି ଏବଂ ଦ୍ୱିତୀୟତଃ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ସାଧାରଣ ମଣିଷ ଆଜି ବଞ୍ଚିବା କଷ୍ଟକର ବ୍ୟାପାର ହେଇସାରିଛି। ଏ କ୍ଷେତ୍ରରେ ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କ'ଣ ସବୁ ଗ୍ରହଣ କରିବୁ, ସେ ନିଷ୍ପତ୍ତି ଆମେ ନେଇଛୁ। ଏବଂ ବିଶେଷ କରି ଆପଣଙ୍କର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନ ବିରୋଧୀ ନୀତି, ଜନମାରଣ ନୀତି ବିରୁଦ୍ଧରେ ଆଗାମୀ 3 ବର୍ଷ ପାଇଁ ଆନ୍ଦୋଳନ କାର୍ଯ୍ୟକ୍ରମ ନେବୁ। ତା ସହିତ ଆମେ ବିଶେଷ କରି ନୂଆପଡ଼ା ଜିଲ୍ଲା, ଆପଣମାନେ ଜାଣିଛନ୍ତି, ସବୁଠାରୁ ପଛୁଆ ଜିଲ୍ଲା ଭାବରେ ସାରା ରାଜ୍ୟରେ ପରିଗଣିତ ହେଇଛି ଏବଂ ଏଠି ସବୁ ପ୍ରକାର ପ୍ରାଚୁର୍ଯ୍ୟ ଥିଲେ ମଧ୍ୟ ସବୁ ପ୍ରକାର ପ୍ରାକୃତିକ ସମ୍ପଦ ଭରପୁର ଥିଲେ ମଧ୍ୟ ଏବଂ କୃଷି ଭିତ୍ତିକ ଜିଲ୍ଲା ହୋଇଥିଲେ ମଧ୍ୟ କୃଷିକୁ ଅଗ୍ରାଧିକାର ଦିଆ ନଯିବା, ଏଠାରେ ଜଳସେଚନର କୌଣସି ସୁବିଧା ନ କରିବା।